Wow, wow, wow! ଆରେ, ଆପଣମାନେ ଦେଖୁଛନ୍ତି କ'ଣ? ମୋ ଭାଇ ଭାଉଜଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଏତେ ବଡ଼ ଖୁସି ଖବର ଆମକୁ ଲୁଚେଇକି ରଖିଛ?
ଆଜି ଆମେ ମୁହଁ ମିଠା ନ କଲେ ତମକୁ ଆଜି ଛାଡ଼ିବୁନି।
ଖାଲି କ'ଣ ମୁହଁ ମିଠା, ଗୋଟେ ବଡ଼ ଆକାର ପାର୍ଟି ହବା ଦରକାର।
ଆରେ ହବ ହବ, ସବୁ ହବ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଡାକିଛି। ରୁହ। ମୀନା, ଭାବନା, ଏକୁ ଚିହ୍ନିଲୁ? ଇଏ କିଏ?
ଇଏ ତ ଆମ ଆକାଂକ୍ଷା ମୁହଁ ସାଙ୍ଗରେ ମିଶି ଯାଉଛି।
ମିଶି ଯାଉଛି ନୁହଁ, ଇଏ ମୋ ଆକାଂକ୍ଷା, ମୋ ନାତୁଣୀ।
ସତରେ?
ହଁ, ମୋ ନାତୁଣୀ ମୋ ଘରକୁ ଫେରିନି ଯେ ମୋ ଘରକୁ ଖୁସି ଫେରି ଆସିଛି। ଏ ବିତି ଯାଇଥିବା ବର୍ଷ ସତରେ ସମସ୍ତଙ୍କ ଜୀବନର ଦୁଃଖ ଯନ୍ତ୍ରଣାକୁ ସାଙ୍ଗରେ ନେଇଯାଏ, ହେଲେ ମୋ ଘରେ ଖୁସି ଆଉ ଖୁସି।
ଜେଜେମା ସତରେ ପାଗଳି ହେଇଯାଇଛନ୍ତି। ଅନୁରାଗ ଭାଇ ଘରେ ନାହିଁ, ସୁପ୍ରିୟା ଭାଉଜ ମରିବାର କିଛି ଦିନ ହେଇଛି, ହେଲେ ଏ ନକଲି ଅକ୍ଷୟ ପଟ୍ଟନାୟକ ଆଉ ଏ ଡକ୍ଟର ଶୁଭ କଥାରେ ପଡ଼ି ସିଏ ବହୁତ ଖୁସି ହେଉଛନ୍ତି। ହେଲେ ଏସବୁ ମୋତେ ସେ ପର୍ଯ୍ୟନ୍ତ ବରଦାସ୍ତ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆଦ୍ୟା ମୋ ଫ୍ରେଣ୍ଡ ହେଇନି। ଆଉ ଆଦ୍ୟା ମୋ ପାଖକୁ ଚାଲି ଆସିଲେ ତାପରେ ଏମାନଙ୍କ କଥା ମୁଁ ବୁଝିବି।
Hey my little friend ଆଦ୍ୟା, ଚାଲ ଆମେ ଦି ଜଣ ମିଶି ଷ୍ଟେଜରେ ଡ୍ୟାନ୍ସ କରିବା।
ହଁ, ଚାଲ।
ରୁହ ଆକାଂକ୍ଷା, ଆଦ୍ୟା ଡ୍ରେସ୍ ଚେଞ୍ଜ କରିସାରୁ, ତାପରେ ଡ୍ୟାନ୍ସ କରିବ। ଆମେମାନେ ବି ଡ୍ରେସ୍ ଚେଞ୍ଜ କରିଦେଉଛୁ, ନହେଲେ ଏ ପାର୍ଟିଟା ପାର୍ଟି ଭଳି ଲାଗିବନି।
ହଁ, ତମମାନେ ଶୀଘ୍ର ଯାଅ ଆଉ ଶୀଘ୍ର ଆସିବ।
ହାଇ, ହ୍ୟାଲୋ, ନମସ୍କାର। ଆଜି ଏଇଠି ଧମାଲ ହବ, କମାଲ ହବ, ଫୁଲ ବୋବାଲ ହବ। ହେଲେ କାହିଁକି ହବ କହିଲେ? କାହିଁକି ନା ଆଜି ମୋ ବାବା ମୋ ମାଙ୍କୁ ମ୍ୟାରେଜ କରିଛନ୍ତି। ଆପଣମାନଙ୍କ ଭିତରୁ କିଏ ମୋ ଭଳିଆ ଲକି ଅଛି କୁହନ୍ତୁ, ଯିଏକି ତାଙ୍କ ବାପା ମାଙ୍କ ମ୍ୟାରେଜ ଦେଖିଛନ୍ତି? ମୁଁ ଜାଣିଛି କେହି ଦେଖିନଥିବେ। I am a lucky girl. Wait, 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 ଆହୁରି ବି ଖୁସି ଖବର ଅଛି। ଆମ ଘରକୁ ମୋ ପିଉସୀ ନାନୀ ବି ଫେରି ଆସିଛନ୍ତି। ଇଏ ଆମ ଘର ପାଇଁ सोने पे सुहागा। ଏବେ ନୂଆ ବର୍ଷ ଆସିବା ପାଇଁ ଆଉ ଗୋଟେ ଘଣ୍ଟା ବାକି ଅଛି। 2025କୁ ଆମେ ଖୁସିରେ ଖୁସିରେ ବିଦାୟ ଦେବା ଆଉ 2026କୁ ଆମେ ଖୁସିରେ ଖୁସିରେ ସ୍ୱାଗତ କରିବା। ତାହେଲେ ଆଉ ଡେରି କାହିଁକି? ଷ୍ଟାର୍ଟ ହେଇଯାଉ କମାଲ, ଧମାଲ ଆଉ ଫୁଲ ବବାଲ। ଏବେ ଚାଲନ୍ତୁ ଦେଖିବା ମୋ ପିଉସୀ ନାନୀଙ୍କର ଡାନ୍ସର ଜଲୱା। Nilesh uncle, music please. ଏବେ କୁହନ୍ତୁ, ମୋ ପିଉସୀ ନାନୀଙ୍କ ଡ୍ୟାନ୍ସ ସମସ୍ତଙ୍କୁ କେମିତି ଲାଗିଲା? ମତେ ତ ମସ୍ତ ଲାଗିଲା, ମାନେ ଷ୍ଟେଜ ତୋଡ଼ ପରଫର୍ମାନ୍ସ। Thank you ଆକାଂକ୍ଷା ବାପା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆରେ ଅକ୍ଷୟ, ଆଦ୍ୟା ଏତେ କଥା ଶିଖିଲା କୋଉଠୁ? ସେ ଯେମିତି କହୁଛି ନା, ଟିଭିରେ ବି କେହି କହିପାରିବେନି।
ଚାଲନ୍ତୁ ଏବେ ଆମେ ଷ୍ଟେଜ ତୋଡ଼ ନୁହଁ, ଷ୍ଟେଜ ଫୋଡ଼ ପରଫର୍ମାନ୍ସ ଦେଖିବା। ଏବେ ସମୟ ଆସିଯାଇଛି ମୋ ନ୍ୟୁଲି ମ୍ୟାରିଡ୍ ବାବା ମାଙ୍କର। ବାବା, ମା, କମ୍ ଅନ୍ the stage. ତାଳି ତାଳି ମାରିକି ମୋ ବାବା ମାଙ୍କର ଷ୍ଟେଜ ଉପରକୁ ସ୍ୱାଗତ କରନ୍ତୁ। ବାବା, ମା, ପ୍ଲିଜ।
ଅନୁରାଗ ଭାଇ, ମୁଁ ତତେ ଆଜି ବହୁତ ମିସ୍ କରୁଛି। ଆଜି ଏ ଘରେ ହ୍ୟାପି ମୋମେଣ୍ଟରେ ତୁ ବାହାରେ କୋଉଠି ନିଶ୍ଚୟ କଷ୍ଟରେ ଥିବୁ, କିନ୍ତୁ ବାହାର ଲୋକ ଆମ ଘରକୁ କବ୍ଜାରେ ରଖି ଫୁଲ୍ ମଜାମସ୍ତି କରୁଛନ୍ତି। ମୋତେ ଏସବୁ କିଛି ଠିକ୍ ଲାଗୁନି ଅନୁରାଗ ଭାଇ। ହୁଏତ ତୁ ଏ ପାର୍ଟିରେ ଥିଲେ ମୁଁ ଅଧିକ ଖୁସି ହେଇଥାନ୍ତି।
Wow wow wow! ଆରେ ଆପଣମାନେ ଦେଖୁଛନ୍ତି କ'ଣ? ମୋ ଭାଇ ଭାଉଜଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ଆଉ ଲେଟ୍ କାହିଁକି, ଚାଲନ୍ତୁ ଏବେ ଆଉ ଗୋଟେ ବେଷ୍ଟ ପରଫର୍ମାନ୍ସ ଦେଖିବା। ମୁଁ ବେଷ୍ଟ ପରଫର୍ମାନ୍ସ ଏଇଥିପାଇଁ କହିଲି because ଏବେ ଯେଉଁ ଦୁଇ ଜଣ ପରଫର୍ମ କରିବାକୁ ଆସିବେ, ସେ ଦୁଇ ଜଣଙ୍କ ଭିତରେ ଗୋଟେ ଜେନେରେସନ୍ ଗ୍ୟାପ୍ ଅଛି। ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ମୋ ସୁନ୍ଦରୀ ଜେଜେମା ଆଉ ମୋ ଲିଟିଲ୍ ଚାମ୍ପ ଆଦ୍ୟା।
Wow, what a beautiful performance! So, ମୋ ଜେଜେମା ମୋ ଝିଅ ଆଦ୍ୟାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।